ସୋସିଆଲ ମିଡ଼ିଆରେ ଏବେ ଅଭଦ୍ରଙ୍କ ସଂଖ୍ୟା କିଛି କମ୍ ନୁହେଁ ଦର୍ଶକ ବନ୍ଧୁ। କଥା କଥାରେ ଅଭାଷା, କଥା କଥାରେ ଗାଳି, ଯାହାକୁ ପାରିଲେ ତାକୁ ଅପଶବ୍ଦ ଲଗାଇ ମନ ଇଚ୍ଛା ଗାଳି କରିବା। ବଡ଼ ଆଶ୍ଚର୍ଯ୍ୟ କି ଏଭଳି କିଛି ମହାନ ବ୍ୟକ୍ତିଙ୍କ ସ୍ୱତନ୍ତ୍ର ପରିଚୟ ବି ରହିଛି, ରୋଷ୍ଟର। ସେମାନେ ଯାହାକୁ ପାରିବେ ତାକୁ ଗାଳି କରିପାରିବେ। ରୋଷ୍ଟିଂ ବି ଗୋଟେ କଳା କାଳେ। ସେମାନଙ୍କର ବି ସ୍ୱତନ୍ତ୍ର fan base, million million follower। କେବଳ ଚାତକ ଭଳି ଚାହିଁ ରହିଥାନ୍ତି କେତେବେଳେ ପୁଣି କିଛି ଗାଳିବାଲା ଭିଡ଼ିଓ ପଡ଼ିବ ଆଉ ଆମେ ଏହାର ମଜା ନେବୁ। କିନ୍ତୁ ଆଉ ସମ୍ଭବ ନୁହେଁ ଏମିତି ମଜା ଚକ୍କରରେ ସୋସାଇଟିକୁ କଳଙ୍କିତ କରିବା। କାରଣ ରାଜ୍ୟ ସରକାର ଆଣୁଛନ୍ତି ସ୍ୱତନ୍ତ୍ର ଆଇନ। ଅଶ୍ଳୀଳ ଭାଷାରେ ରିଲ୍ସ, ରୋଷ୍ଟିଂ, ସର୍ଟସ୍ କଲେ ପଡ଼ିବ ମହଙ୍ଗା। ଆପଣଙ୍କୁ ଜେଲ୍ କିମ୍ବା ବଡ଼ ଜୋରିମାନା ମଧ୍ୟ ଲାଗିପାରେ। ରାଜ୍ୟରେ Prevention of Hate Speech and Hate Crime Act ଲାଗୁ କରିବା ପାଇଁ ଯୋଜନା କରିଛନ୍ତି ସରକାର। ଏନେଇ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଆଇନ କମିଶନ ଏବଂ ଖୁବ୍ ଶୀଘ୍ର ଏହାକୁ ଡ୍ରାଫ୍ଟ କରି ଆଇନକୁ କାର୍ଯ୍ୟକାରୀ କରାଯିବ ବୋଲି ଆଇନ ମନ୍ତ୍ରୀ କହିସାରିଛନ୍ତି। ତେଣୁ ଦୁଇଟି ବିକଳ୍ପ ସେଇମାନଙ୍କ ପାଇଁ ଯେଉଁମାନେ ସୋସିଆଲ ମିଡ଼ିଆକୁ ଅପଶବ୍ଦରେ ପୋତି ପକାଇଛନ୍ତି। ଏକ, ସୁଧୁରି ଯାଅ, ସୋସାଇଟିକୁ ଖରାପ ନକରି ଭଲ ମେସେଜ ଦିଅ, ଅଶ୍ଳୀଳ ଭାଷାର ଭିଡ଼ିଓ ତୁରନ୍ତ ଡିଲିଟ୍ କର, ନଚେତ୍ ଜେଲରେ ଚକି ପେଶିବାକୁ ନିଜକୁ ତୟାର କର। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏମିତି ଖରାପ ଭାଷା ବ୍ୟବହାର, ମନଇଚ୍ଛା ଗାଳି, ଅଶ୍ଳୀଳ ଭାଷା ପ୍ରୟୋଗ ଆପଣଙ୍କ ପିଲାଙ୍କୁ କ'ଣ ଶିକ୍ଷା ଦେଉଛି ଏବଂ କ'ଣ ଅଙ୍କୁଶ ଲାଗିବା ଜରୁରୀ କି? ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ।